ଭୁବନେଶ୍ୱରରେ ପହଞ୍ଚିଛି 2022 Commonwealth Games Queen's baton। Commonwealth ବ୍ୟାଟନ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଗ୍ରହଣ କରିଥିଲେ ଓଡ଼ିଶା ହକି ପ୍ରମୋସନ କାଉନସିଲ୍ ଅଧ୍ୟକ୍ଷ ଦିଲ୍ଲୀପ ତିର୍କେ ଏବଂ ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗର ଅଧିକାରୀମାନେ। ଓଡ଼ିଶାର ଖ୍ୟାତନାମା କ୍ରୀଡ଼ାବିତ୍ ଅନୁରାଧା ବିଶ୍ୱାଳ, ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ପ୍ରମୁଖ କୁଇନ୍ସ ବ୍ୟାଟନ୍କୁ ସ୍ୱାଗତ କରିଥିଲେ। ଆଜି କୁଇନ୍ସ ବ୍ୟାଟନ୍କୁ ପୁରୀ ଓ କୋଣାର୍କ ନିଆଯିବ। ଏହାପରେ ଭୁବନେଶ୍ୱର ଅଣାଯାଇ କଳିଙ୍ଗ ଷ୍ଟାଡିୟମରେ ପ୍ରତୀକାତ୍ମକ ରିଲେ କରାଯିବ। ଏଥିରେ ରାଜ୍ୟର ବିଶିଷ୍ଟ କ୍ରୀଡ଼ାବିତ୍ମାନେ ସାମିଲ ହେବେ। କମନୱେଲ୍ଥ ଗେମ୍ସ ପୂର୍ବରୁ କୁଇନ୍ସ ବ୍ୟାଟନ୍ ରିଲେ ପାରମ୍ପରିକ ଭାବରେ ଚାଲି ଆସୁଛି। ବକିଂହାମ ପ୍ୟାଲେସ୍ରୁ ଏ ରିଲେ ଗତବର୍ଷ ଅକ୍ଟୋବର 7 ତାରିଖରେ ବାହାରିଥିଲା। ଜାନୁଆରୀ 16 ତାରିଖରେ ଏହା ସିଙ୍ଗାପୁର ଅଭିମୁଖେ ଯିବ। 294 ଦିନରେ 72ଟି କମନୱେଲ୍ଥ ଦେଶ ବୁଲିବା ପରେ ଚଳିତ ବର୍ଷ ଜୁଲାଇ ମାସରେ ଏହି ବ୍ୟାଟନ୍ ଇଂଲଣ୍ଡ ଫେରିଯିବ। ଜୁଲାଇ 28 ତାରିଖରୁ ଅଗଷ୍ଟ 8 ତାରିଖ ମଧ୍ୟରେ କମନୱେଲ୍ଥ ଗେମ୍ସ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରେ ପହଞ୍ଚିଛି 2022 Commonwealth Games Queen's baton। Commonwealth ବ୍ୟାଟନ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଗ୍ରହଣ କରିଥିଲେ ଓଡ଼ିଶା ହକି ପ୍ରମୋସନ କାଉନସିଲ୍ ଅଧ୍ୟକ୍ଷ ଦିଲ୍ଲୀପ ତିର୍କେ ଏବଂ ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗର ଅଧିକାରୀମାନେ। ଓଡ଼ିଶାର ଖ୍ୟାତନାମା କ୍ରୀଡ଼ାବିତ୍ ଅନୁରାଧା ବିଶ୍ୱାଳ, ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ପ୍ରମୁଖ କୁଇନ୍ସ ବ୍ୟାଟନ୍କୁ ସ୍ୱାଗତ କରିଥିଲେ। ଆଜି କୁଇନ୍ସ ବ୍ୟାଟନ୍କୁ ପୁରୀ ଓ କୋଣାର୍କ ନିଆଯିବ। ଏହାପରେ ଭୁବନେଶ୍ୱର ଅଣାଯାଇ କଳିଙ୍ଗ ଷ୍ଟାଡିୟମରେ ପ୍ରତୀକାତ୍ମକ ରିଲେ କରାଯିବ। ଏଥିରେ ରାଜ୍ୟର ବିଶିଷ୍ଟ କ୍ରୀଡ଼ାବିତ୍ମାନେ ସାମିଲ ହେବେ। କମନୱେଲ୍ଥ ଗେମ୍ସ ପୂର୍ବରୁ କୁଇନ୍ସ ବ୍ୟାଟନ୍ ରିଲେ ପାରମ୍ପରିକ ଭାବରେ ଚାଲି ଆସୁଛି। ବକିଂହାମ ପ୍ୟାଲେସ୍ରୁ ଏ ରିଲେ ଗତବର୍ଷ ଅକ୍ଟୋବର 7 ତାରିଖରେ ବାହାରିଥିଲା। ଜାନୁଆରୀ 16 ତାରିଖରେ ଏହା ସିଙ୍ଗାପୁର ଅଭିମୁଖେ ଯିବ। 294 ଦିନରେ 72ଟି କମନୱେଲ୍ଥ ଦେଶ ବୁଲିବା ପରେ ଚଳିତ ବର୍ଷ ଜୁଲାଇ ମାସରେ ଏହି ବ୍ୟାଟନ୍ ଇଂଲଣ୍ଡ ଫେରିଯିବ। ଜୁଲାଇ 28 ତାରିଖରୁ ଅଗଷ୍ଟ 8 ତାରିଖ ମଧ୍ୟରେ କମନୱେଲ୍ଥ ଗେମ୍ସ ହେବାର ସମ୍ଭାବନା ରହିଛି।